ମାଡ଼ି ଆସୁଛି ଫୋନି ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏହି ଫୋନି। ବର୍ତ୍ତମାନ ସମୟରେ ଏହା ପୁରୀ ମୁହାଁ ହେଉଛି। ପୁରୀଠାରୁ 620 କିଲୋମିଟର ଦୂରରେ ରହୁଛି, ବିଶାଖାପାଟଣାଠାରୁ 400 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। 3 ତାରିଖ ଅପରାହ୍ନରେ ପୁରୀ ଆଖପାଖରେ ଛୁଇଁପାରେ ବାତ୍ୟା ଫୋନି। ତେଣୁ ପବନ ବେଗ ଯଥେଷ୍ଟ ମାତ୍ରାରେ ବଢ଼ିବାର ସୂଚନା ରହୁଛି। 175ରୁ 185, ଏପରିକି 200 ମଧ୍ୟ ଛୁଇଁପାରେ। ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ଫୋନି ଏବଂ ସାଟେଲାଇଟ୍ ମାଧ୍ୟମରୁ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 12 ଘଣ୍ଟାରେ ଉତ୍ତର ପଶ୍ଚିମକୁ ଗତି କରିବ ଏହି ବାତ୍ୟା ଫୋନି। ଏନେଇ ବୈଠକ ପରେ ବୈଠକ କରାଯାଉଛି, ସମୀକ୍ଷା ବୈଠକ କରାଯାଉଛି ସଚିବାଳୟରେ। ପ୍ରଶାସନ ପୁରାପୁରି ସଜାଗ ରହୁଛି, ସରକାର ପୁରାପୁରି ତତ୍ପର ରହୁଛନ୍ତି। କୌଣସି ପ୍ରତୀକାତ୍ମକ ଚିତ୍ରର ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ରହୁଛନ୍ତି ସରକାର। ବାତ୍ୟା ଫୋନିକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଯେଉଁ ସବୁ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବ, ସେହି ଜିଲ୍ଲାର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 12 ଆଇଏଏସ୍ ଅଫିସରଙ୍କୁ ପ୍ରଭାବିତ ହେବାକୁ ଥିବା 9ଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁରୀ ଦାୟିତ୍ୱରେ ଅଛନ୍ତି ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ଜଗତସିଂହପୁର ସ୍ଥିତି ଉପରେ ନଜର ରଖିବେ ଆଇଏଏସ୍ ଶ୍ରୀ ଶାଶ୍ୱତ ମିଶ୍ର। ସେପରି ଆଉ ଦୁଇ ଜଣ ଆଇଏଏସ୍ ଅଧିକାରୀ କେନ୍ଦ୍ରାପଡ଼ାର ସ୍ଥିତିର ଅନୁଧ୍ୟାନ କରିବେ। ଶ୍ରୀ ପ୍ରଦୀପ କୁମାର ଜେନା, ଶ୍ରୀ ହେମନ୍ତ କୁମାର ପାଢ଼ୀ କେନ୍ଦ୍ରାପଡ଼ା ଉପରେ ନଜର ରଖିବେ। ଶ୍ରୀ ପ୍ରଦୀପ କୁମାର ଜେନା, ଶ୍ରୀ ହେମନ୍ତ କୁମାର ପାଢ଼ୀ ଯେହେତୁ କେନ୍ଦ୍ରାପଡ଼ା ଉପରେ ନଜର ରଖିବେ, ଭଦ୍ରକ ପାଇଁ ଶ୍ରୀ ସୁଦର୍ଶନ ପାଲ ଠାକୁରଙ୍କୁ ନିଯୁକ୍ତ କରିଛନ୍ତି ସରକାର। ଯାଜପୁର ଦାୟିତ୍ୱ ଶ୍ରୀ ଅନିଲ କୁମାର ସାମଲଙ୍କ ହାତରେ ରହୁଛି। ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ଫୋନି ମୁକାବିଲା ପାଇଁ କରାଯାଉଥିବା ପ୍ରସ୍ତୁତିର ତଦାରଖ କରିବେ ଦୁଇ ଜଣ ଆଇଏଏସ୍ ଅଫିସର ଏମଡି ଅବଦୁଲ ଅକ୍ତାର, ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ। ବାଲେଶ୍ୱର ସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ବାଣିଜ୍ୟର ପେଣ୍ଠସ୍ଥଳ କଟକର ସ୍ଥିତି ତଦାରଖ କରିବେ ଶ୍ରୀ ସଞ୍ଜୀବ ଚୋପ୍ରା ଏବଂ ଶ୍ରୀ ସଂଗ୍ରାମଜିତ ନାୟକ। ସଂଗ୍ରାମଜିତ ସିଏମସିର କାର୍ଯ୍ୟକ୍ରମ ଉପରେ ନଜର ରଖିବେ। ଖୋର୍ଦ୍ଧା ଦାୟିତ୍ୱରେ ରହିବେ ଡକ୍ଟର କୃଷ୍ଣା କୁମାର। ଏବଂ ଯେଉଁଭଳି ଭାବେ 12 ଜଣ ଆଇଏଏସ୍ ଅଧିକାରୀ ଜିଲ୍ଲାପାଳମାନଙ୍କର ରିଲିଫ ପ୍ରଭାବିତ ଆଶଙ୍କାରେ ଥିବା ଲୋକଙ୍କର ସ୍ଥାନାନ୍ତର ଏବଂ ପୁନଃ ଥଇଥାନ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ। ବାତ୍ୟା ଫୋନି ଓଡ଼ିଶା ମୁହାଁ ହେଉଛି, ପୁରୀରେ ହିଟ୍ କରିବାର ସୂଚନା ଆସୁଛି। ଆଇଏମଡି ପକ୍ଷରୁ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ଫୋନିକୁ ନେଇ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହୁଛନ୍ତି। ସନ୍ଧ୍ୟାରେ ବାତ୍ୟାର ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମୁଖ୍ୟ ଶାସନ ସଚିବଙ୍କ ସହିତ ବାତ୍ୟା ପ୍ରସ୍ତୁତି ନେଇ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆଲୋଚନା କରିଛନ୍ତି। 2 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁ ପର୍ଯ୍ୟଟକମାନେ ପୁରୀରେ ରହିଛନ୍ତି, ସେମାନଙ୍କୁ ପୁରୀ ଛାଡ଼ିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହୁଛି। ଅନ୍ୟପଟେ କାଲିଠାରୁ ଓଡ଼ିଶାରେ ଯେଉଁ ସବୁ ଟ୍ରେନ୍ ରହୁଛି, ସେସବୁ ଟ୍ରେନ୍କୁ ବାତିଲ କରାଯିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବେ ଆଲୋଚନା କରାଯାଉଛି, ପୁରୀରେ କେମିତି ରହିଛି ପାଣିପାଗ, ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ପାଣିପାଗ କେମିତି ଦେଖୁଛନ୍ତି ଏବଂ ପ୍ରଶାସନ କେତେ ତତ୍ପର ରହୁଛି, କେତେ ସଜାଗ ରହୁଛି, ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହୁଛି ଏବଂ ପର୍ଯ୍ୟଟକଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ନିର୍ଦ୍ଦେଶ ରହୁଛି 2 ତାରିଖରେ ଯେଉଁ ସବୁ ପର୍ଯ୍ୟଟକ ରହୁଛନ୍ତି, ସେମାନେ ନିଜ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରନ୍ତୁ, ଏଭଳି କିଛି ନିର୍ଦ୍ଦେଶ ରହୁଛି ସରକାରଙ୍କ ପକ୍ଷରୁ। ଅପଡେଟ୍ ଖବର କଣ ରଖୁଛନ୍ତି ସୀମାଞ୍ଚଳ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତିକି ସାମୁଦ୍ରିକ ଝଡ଼ ଫନି ଯେତିକି ନିକଟତର ହେବାକୁ ଲାଗୁଛି, ସେତିକି ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ନିହାତି ପକ୍ଷେ କହିପାରିବା ଯେ ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯାହାକି ଯେଉଁ ହୋଟେଲିୟର୍ସ ମାନେ, ଯେଉଁ ହୋଟେଲ ମାଲିକମାନେ, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେମାନେ ଖୁବ୍ ଶୀଘ୍ର ସେମାନଙ୍କ ହୋଟେଲରେ ଥିବା ପର୍ଯ୍ୟଟକମାନଙ୍କୁ ଖାଲି କରିବେ ଏବଂ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଛାଡ଼ିବେ ଏବଂ ଯେଉଁମାନେ ବୁକିଂ କରିଛନ୍ତି ଏବଂ ଯେଉଁମାନଙ୍କର ସେମାନଙ୍କର ଟଙ୍କାକୁ ଫେରସ୍ତ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୁଚିନ୍ତିତ ମତ କରାଯାଇଛି। ଏବଂ ନିହାତି ଆମେ ହୋଟେଲ ଆସୋସିଏସନ ସହିତ ଆଲୋଚନା କରୁଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ସମୁଦ୍ର କୂଳ, ଆମେ ଅଛୁ ଏବେ ସମୁଦ୍ର କୂଳରେ ଅଛୁ, ସମୁଦ୍ର କୂଳରେ ମଧ୍ୟ ଜୁଆର ଅଶାନ୍ତ ରହିଛି ଏବଂ ପ୍ରାୟତଃ 18ରୁ 20 ଫୁଟ ଉଚ୍ଚର ଜୁଆର ମାଡ଼ି ଆସୁଛି। ନିହାତି ପକ୍ଷେ କହିପାରିବା ଆଉ ଯେହେତୁ କୂଳ ଲଙ୍ଘିବା ଆରମ୍ଭ କରୁଛି ଏବଂ ଏ ସମୁଦ୍ରକୁ ଦେଖିକି ମଧ୍ୟ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକି ପୂର୍ବରୁ ଫାଇଲିନ୍, ହୁଡହୁଡ ସମୟରେ ଯେଭଳି ଭାବରେ ଥିଲା, ବର୍ତ୍ତମାନ ସ୍ଥିତି ସେୟା ରହିଛି। ଏବଂ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଭୟଭୀତ ଆପଣ ଦେଖୁଛନ୍ତି, ଯେଉଁ ହୁଡହୁଡ ସମୟରେ ଯେତିକି ଥିଲା ଏବଂ ଆଜି ବର୍ତ୍ତମାନ ଏଇ ସାମୁଦ୍ରିକ ଝଡ଼ରେ ସେତିକି ମଧ୍ୟ ଯେଉଁ ଜୁଆର ଉଠିଛି?
ନାଇଁ, ଅଧିକା ତ ଭୟଭୀତ ହେଉଛି। କ'ଣ ହେବ କେତେବେଳେ, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଆମକୁ ଲାଗୁଛି। କ'ଣ କରିବ, ଭୟ ବି ଲାଗୁଛି, ଆସିବ ଇଏ ଲାଗୁଛି। ସେ ଜୋରରେ ବଢ଼ି ବଢ଼ି ଚାଲିଛି ଜୁଆରଟା, ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। କ'ଣ କରିବା?
ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ସାମୁଦ୍ରିକ ଝଡ଼କୁ ନେଇକି?
ନିଶ୍ଚୟ ଭୟଭୀତ ହେବା ତ ନିଶ୍ଚୟର କଥା, କାହିଁକି ନା ଯେମିତି ତିତିଲି ଆସିକି ଯେଉଁ ପ୍ରକାର ତାଣ୍ଡବ ଲୀଳା କରିକି ଯାଇଥିଲା, ଆଜି ଯେମିତି ଆସୁଛି ଆଜି ଯେଉଁ ଫନି, ଏଥିପାଇଁ ବୋଲି ଲୋକ 2 ଦିନ ପୂର୍ବରୁ ଆମର ଗଣମାଧ୍ୟମରେ ବହୁତ ପ୍ରଚାର ଚାଲିଛି।
ତେଣୁକରି ଆମେ ବହୁତ ଭୟଭୀତ ହୋଇ ରହିଛୁ।
ଆପଣ ପୁରୀ ବୁଲିବାକୁ ଆସିଥିଲେ ଏବଂ ଯେତେବେଳେ ଦେଖିଲେ ଗୋଟେ ସାମୁଦ୍ରିକ ଝଡ଼, କେମିତି ଲାଗୁଛି ଆପଣଙ୍କୁ?
ହଁ, ଆମେ ତ ବୁଲାବୁଲି ଶୀଘ୍ର ସାରି କେମିତି ଘରେ ପହଞ୍ଚିବୁ ସେ କଥା ଭାବୁଛୁ, କିନ୍ତୁ 3 ତାରିଖ ପୂର୍ବରେ ଯଥେଷ୍ଟ ବର୍ଷା ହେବାର ସମ୍ଭାବନା ବୋଲି କିଛି ମନରେ ଟିକେ ଆଶା ସଞ୍ଚାର କରି ରହିବା ପାଇଁ ଚାହିଁଛୁ। ଆଉ
କୁହାଯାଏ ଆପଣ ପୁରୀ ଆସିଲେ ସମୁଦ୍ରରେ ଗାଧେଇବାର ଗୋଟେ ମଜା ନିଆରା ଥାଏ, କିନ୍ତୁ ଆପଣ ସେତିକି ଗାଧେଇ ପାରୁନାହାନ୍ତି ଆଜି?
ନାଇଁ, ସବୁ ଆମେ କାହିଁକି, ଯେତେ ପର୍ଯ୍ୟଟନ ଆସୁଛନ୍ତି ବୁଲିବା ପାଇଁ ବୋଲି, କେହି ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବୋଲି ସାହସ କରୁନାହାନ୍ତି। ସମସ୍ତେ ବର୍ତ୍ତମାନ ଉପରେ ରହି ସମୁଦ୍ରର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି।
ନିହାତି ଭାବେ ପର୍ଯ୍ୟଟକ ସହିତ ଆମେ ଆଲୋଚନା କରୁଥିଲେ ସୌମ୍ୟ, ଏବଂ ଯେଉଁ ଲାଇଫ୍ ଗାର୍ଡ଼, ହୋମଗାର୍ଡ଼ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ ମଧ୍ୟ ଯେହେତୁ ଯେଉଁ ପର୍ଯ୍ୟଟକମାନଙ୍କୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ କେତେ ସୁରକ୍ଷା ଗୁରୁତ୍ୱ ଦିଆଯାଉଛି ପର୍ଯ୍ୟଟକମାନଙ୍କର, ଏବଂ ଯେହେତୁ ପର୍ଯ୍ୟଟକମାନେ ସମୁଦ୍ର ଭିତରୁ ନ ଯିବା ପାଇଁ ଗୋଟେ ବାରଣ କରାଯାଉଛି, କେମିତି କ'ଣ କହୁଛନ୍ତି ପର୍ଯ୍ୟଟକମାନଙ୍କୁ?
ପର୍ଯ୍ୟଟନ ସାର୍ ବୁଝା ହେଉଛି ଯେ ଦେଖ, ଆମ 20 18 ଫୁଟ ଉଞ୍ଚାରେ ଢେଉ ଆସୁଛନ୍ତି, ଆପଣମାନେ ଘର ପଳାନ୍ତୁ କି ଗାଧାନ୍ତୁ ନା, ଗାଧେଇଲେ ଆପଣଙ୍କ ପାଇଁ ବିପଦ, ଆମ ପାଇଁ ବିପଦ, ୟା ବୋଲି ବୁଝେଇକି ଆମେ ଜଣ ଜଣଙ୍କୁ ପର୍ଯ୍ୟଟକଙ୍କୁ ବୁଝା ହେଉଛି, ବାସ୍ ଏଇଟା ହିଁ।
ଏବଂ ଆଉ କ'ଣ କିଭଳି ଭାବରେ ସତର୍କ ସୂଚନା ଦିଆଯାଉଛି ପର୍ଯ୍ୟଟକମାନଙ୍କୁ?
ସୂଚନା ଦିଆହେଉଛି ଯେ କିଏ ଯେଉଁମାନେ ବୁଝୁନାହାନ୍ତି, ଆମେ ତାକୁ ଭଲ ଭାବରେ ବୁଝେଇକି ଛାଡ଼ୁଛୁ। ଦେଖନ୍ତୁ, ଆମ ପ୍ରତି ରିସ୍କ ନିଅନ୍ତୁନି, ଆପଣ ପ୍ରତି ରିସ୍କ ନିଅନ୍ତୁନି, କାରଣ ଏଠୁ ଯାହା ପାଣି ବଢ଼ିଲାନି ଉପରକୁ, ବହୁତ ଉପରୁ ପାଣି ବଢ଼ିଲାନି, ଏଇଟା ବଢ଼ିବା ଟାଇମ୍ଟା, ପାଣି ବଢ଼ିବ ଯେମିତି ହେଲେ। ଆପଣଙ୍କୁ ଆମେ ବହୁତ ରିକ୍ୱେଷ୍ଟ କରୁଛୁ ଲୋକଙ୍କୁ, ପର୍ଯ୍ୟଟକଙ୍କୁ ବୁଝେଇ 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 ଆରାମସେ।
ସୌମ୍ୟ, ଯେଉଁ ହୋମଗାର୍ଡ଼ ଯିଏ ଜଗିଥିଲେ, ଯିଏ ମୃତୟନ କରାଯାଏ, ସେମାନଙ୍କର ପ୍ରତିକ୍ରିୟା ଥିଲା ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ କିଭଳି ଦେଖୁଛନ୍ତି ଏବଂ ଏଇ ଫନିକୁ ନେଇକି, ସାମୁଦ୍ରିକ ଝଡ଼ ଫନିକୁ ନେଇକି କେତେ ଭୟଭୀତ ଅଛନ୍ତି ଆପଣ? କେତେ ଭୟଭୀତ ଅଛନ୍ତି?
ଜୋରରେ ଭୟଭୀତ ଅଛି, କ'ଣ କରିବା ଆଉ ଯାହା ବି
ନିହାତି ପକ୍ଷେ ଯେଉଁ ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମୁଦ୍ର ଭିତରକୁ କିଏ ଯିବା ପାଇଁ ରାଜି ହେଉନାହାନ୍ତି ଏବଂ ତାଙ୍କୁ ମଧ୍ୟ ବାରଣ କରାଯାଉଛି, କାହିଁକିନା ଦେଖନ୍ତୁ, ଯେତିକି ସମୟ ନିକଟତର ହେଇକି ଆସୁଛି ସେତିକି ମଧ୍ୟ ଝଡ଼ ଏବଂ ତା ସହିତ କହିବା ଯେଉଁ ଜୁଆର ମଧ୍ୟ ସେତିକି କୂଳ ଲଙ୍ଘିବା ଆରମ୍ଭ କରୁଛି। ଏବଂ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଉଁ ଯେଭଳି ଭାବରେ ଜୁଆର ଆସୁଛି, ସମୁଦ୍ର କୂଳ ଲଙ୍ଘୁଛି, ତାକୁ ଦେଖେଇବେ। ଏବଂ ନିହାତି ପକ୍ଷେ କହିପାରିବେ ପ୍ରାୟତଃ 18ରୁ 20 ଫୁଟ ଉଚ୍ଚତାର ଜୁଆର ଯେଉଁ ମାଡ଼ି ଆସୁଛି, କୂଳ ଲଙ୍ଘୁଛି, ଏକ ପ୍ରକାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଦେଖିଥିଲେ ପୂର୍ବରୁ ଯଦି ସକାଳ ଯେତିକି କମ୍ ଜୁଆର ଥିଲା, ବର୍ତ୍ତମାନ ମଧ୍ୟ ଜୁଆର ବଢ଼ିବାରେ ଲାଗିଛି ଏବଂ ସମସ୍ତେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଓ ନିହାତି ପକ୍ଷେ କହିପାରିବା ଯେଉଁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି, ତା ଭିତରକୁ ନ ଯିବା ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ଓ ଅନ୍ୟପଟେ ପ୍ରଶାସନିକ ଯେଉଁ କର୍ମଚାରୀମାନେ ସେମାନେ ମଧ୍ୟ ସଜାଗ ରହିଛନ୍ତି। ସାମୁଦ୍ରିକ ଝଡ଼କୁ କିଭଳି ମୁକାବିଲା କରାଯାଇପାରିବ ତା ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଏବଂ ସବୁଠୁ ବସ୍ତି ଅଞ୍ଚଳ କଥା କହିପାରିବା, ବସ୍ତି ଅଞ୍ଚଳ କିଭଳି ଭାବରେ ତାଙ୍କୁ ସ୍ଥାନାନ୍ତରିତ ହେବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସକାଳୁ ସକାଳୁ ମଧ୍ୟ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସକାଳୁ ସକାଳୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ବାତ୍ୟା ଫୋନିକୁ ନେଇ ସରକାର ପୁରାପୁରି ସଜାଗ ରହୁଛନ୍ତି। ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ସମସ୍ତ ପ୍ରକାର ପ୍ରତୀକାତ୍ମକ ପଦକ୍ଷେପକୁ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା।